ସ୍ମାର୍ଟ କ୍ଲାସ ସମୀକ୍ଷା କଲେ ପ୍ରକଳ୍ପ ନିର୍ଦ୍ଦେଶକ। କେତେ ସ୍ମାର୍ଟ କ୍ଲାସ ହେଲାଣି ହାଇସ୍କୁଲ? ଡିଜିଟାଲ ଦୌଡ଼ରେ କେଉଁଠି ପହଞ୍ଚିଛି ଆଜିର ପାଠପଢ଼ା? କ୍ଲାସରୁ ଲାଇବ୍ରେରୀ ଗୋଟି ଗୋଟି କରି ତଦାରଖ କରିଛନ୍ତି ପୁରୀ ପ୍ରକଳ୍ପ ନିର୍ଦ୍ଦେଶକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଅଧୀନସ୍ଥ ଅସ୍ତରଙ୍ଗ ଉଚ୍ଚ ବିଦ୍ୟାପୀଠକୁ ରାଜ୍ୟ ସରକାର ସ୍ମାର୍ଟ ବିଦ୍ୟାଳୟରେ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରିଛନ୍ତି। କିନ୍ତୁ ଆଜି ସ୍ମାର୍ଟ ବିଦ୍ୟାଳୟରେ କିପରି ସ୍ମାର୍ଟ କ୍ଲାସ ରୁମ୍ରେ ପାଠପଢ଼ା ଚାଲିଛି, ଏହାକୁ ତଦାରଖ କରିବାକୁ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଅତିରିକ୍ତ ବିଡିଓ, ନିର୍ବାହୀ ଯନ୍ତ୍ରୀ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ପରିଦର୍ଶନ କରିଥିଲେ।
ପାଇଁ ଖୁସି ଲାଗିଲା, ଯାହା ହଉ ଆମର ଉଚ୍ଚପଦସ୍ଥ ଅଫିସର ଆସି ଦେଖିଗଲେ ଏବଂ ଭଲ ମନ୍ତବ୍ୟ ଦେଲେ। ଆଉ ଆମର ତ ସ୍ମାର୍ଟ ବୋର୍ଡ଼, ଲାଇବ୍ରେରୀ ସବୁ ଫଙ୍କସନାଲ୍ କଣ୍ଡିସନରେ ଅଛି। କେବଳ ଏଇ ପରିବେଶ ସମ୍ବନ୍ଧୀୟ କହିଲେ ଆମେ ସେଥିପାଇଁ ପଦକ୍ଷେପ ନେବୁ, କାରଣ ଆମର ଏତେ ବଡ଼ ସ୍କୁଲକୁ ଗୋଟିଏ ଲେଡ଼ିଜ୍ ପିଅନ, ତେଣୁ ଏତେ ବଡ଼ ହତା ଏକୁଟିଆ ଜଣେ କରିବା ସମ୍ଭବ ନୁହଁ। ତଥାପି ଆମେ ଚେଷ୍ଟା କରିବୁ। ଆଉ ନାଇଁ, ସେ ଲାଇବ୍ରେରୀ ରୁମ୍ ଠିକ୍ ଅଛି, କିନ୍ତୁ ସେ ଯେଉଁ ତଳ ଏଇ ଚଟାଣଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ ବୋଲିକିରି କହିଲେ। ସେଇଟା ତାଙ୍କର ଜେଇ ସାର୍ଙ୍କୁ କହିଛନ୍ତି, ସେ ତାର କାମ କରେ। ଆଜ୍ଞା, ଫାଷ୍ଟରେ ଆମେ ଫିଲ୍ କରୁଥିଲୁ କାମ ସେତେଟା ପ୍ରୋଗ୍ରେସ୍ କରୁନଥିଲା। ତାପରେ ଧୀରେ ଧୀରେ ଏବେ କାମ ଠିକ୍ ଓକେ ଅଛି, ସବୁ କାମ ଠିକ୍ଠାକ୍ ଅଛି।
ସ୍ମାର୍ଟ ବିଦ୍ୟାଳୟରେ ପାଠପଢ଼ା ହେତୁ ପିଲା ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ସ୍ମାର୍ଟ ବିଦ୍ୟାଳୟରେ ସାମିଲ ହେବା ପରେ ସ୍କୁଲ କ୍ୟାମ୍ପସ ଆଧୁନିକରଣ ହୋଇଥିବା ବେଳେ ଡିଜିଟାଲ ହୋଇଛି କ୍ଲାସରୁମ୍ ଓ ଲାଇବ୍ରେରୀ। ସେହିଭଳି ଆକର୍ଷଣୀୟ ହୋଇଛି ଖେଳ ପଡ଼ିଆ।
ଆମର ସ୍କୁଲଟା ଯେହେତୁ ଟ୍ରାନ୍ସଫର୍ମେସନ୍ ହେଇଛି, ମୁଁ ଜଷ୍ଟ ଗୋଟେ ରେଗୁଲାର ଭିଜିଟ୍ରେ ଆସିଥିଲି ଏବଂ ବ୍ଲକକୁ ଆସିଲା ବେଳେ ଏଇ ସ୍କୁଲଟାକୁ ଟିକେ ବୁଲିବାକୁ ଆସିଲି। ଦେଖିଲି ଟିଚର୍ ମାନେ ସ୍ମାର୍ଟ କ୍ଲାସ୍ରେ ପଢ଼ାଉଛନ୍ତି। ଲାଇବ୍ରେରୀ ମଧ୍ୟ ଦେଖିଲି, ଲାବୋରେଟୋରୀ ମଧ୍ୟ ଦେଖିଲି। ସ୍କୁଲରେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସହଯୋଗୀ ବନ୍ଧୁମାନେ ଅଛନ୍ତି, ତ ସେମାନେ ଆଉ ଯେଉଁ ଆଗକୁ ଯେଉଁ ଯେଉଁ କାମ କରିବେ ତାର ଗୋଟେ ରୂପରେଖ ମଧ୍ୟ ମୋତେ ଦେଲେ। ତା ଛଡ଼ା ଆମେ ଚେଷ୍ଟା କରୁଛୁ, ଏଇ ଯେଉଁ କିଛି ଗଛ ଲଗା ହେଇଥିଲା ମରିଯାଇଛି, ତାକୁ ଆଉ ଟିକେ ଫୁଲ ଗଛ ଦେଇକରି ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଆଉ ଟିକେ ସ୍କୁଲର କ୍ୟାମ୍ପସ୍ ବୁଲିବ, ଆଉ ଯାହା ପସିବୁଲ୍ ହେଇପାରିବ ତାକୁ କରିବା। ଟ୍ରାନ୍ସଫର୍ମେସନ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଟା ଚାଲିବ।
ସାର୍, ଆପଣ
ଶୁଣନ୍ତୁ, ଗୋଟେ କଥା ହେଉଛି ଆମର ଆସେଟ୍ କ୍ରିଏସନ୍, ଦ୍ୱିତୀୟଟା ହେଉଛି ଆସେଟ୍ ମେଣ୍ଟେନାନ୍ସ। ତ ସେଇଟା ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲି ଯେ ଯେମିତି ଗୋଟେ ସ୍କୁଲ କ୍ୟାମ୍ପସ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତାକୁ ରେଗୁଲାର ସୁଇପିଂ କରିବା, କ୍ଲିନ୍ କରିବା, ଏସବୁ ଜିନିଷଟା ଆମର ଯାହା ଯାହା ଆନୁଆଲ୍ ମେଣ୍ଟେନାନ୍ସ ଫଣ୍ଡରୁ ଆସୁଛି, ତାକୁ କରିବା ପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ
ସେ ଶେଷ କୋଶ୍ଚିନ୍ ରହିବ। ଅସ୍ତରଙ୍ଗର ବିଭିନ୍ନ ସ୍ମାର୍ଟ ବିଦ୍ୟାଳୟ ଯାହାକି ଗୋଟେ ନିମ୍ନମାନର କାମ ବୋଲି ବି ଆସିଥିଲା, କଣ୍ଟାପଡ଼ା ସ୍କୁଲ ହଉ, ବିଭିନ୍ନ ବିଦ୍ୟାଳୟ ମଧ୍ୟ ଅଛି, ସେ ବିଷୟରେ ମତ କ'ଣ ରଖିବେ?
ମୁଁ ତ ବୁଲୁଛି।
ଆଜ୍ଞା ସାର୍, କେତେଟା ସ୍କୁଲ ଆଜି ବୁଲିବାର ଅଛି?
ଆଜି ତ ଏଇ ଗୋଟେ ସ୍କୁଲ ବୁଲିବାର ଅଛି। ଆଜି ଏଇ ଗୋଟେ ସ୍କୁଲ ବୁଲିକିରି ଫେରିବି। ଯାହା ଯାହା ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସିବ, ମୁଁ ସେଇଟା ବୁଲିକି।
ସେ ଯେଉଁ ଲାଇବ୍ରେରୀ ବର୍ତ୍ତମାନ ଦେଖିଲେ, ଲାଇବ୍ରେରୀରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥିଲା, ସେ ବିଷୟରେ କ'ଣ ମତ?
ଲାଇବ୍ରେରୀରେ କିଛି ସମସ୍ୟା ନାହିଁ ତ, ହାର୍ଡ ଇନଫ୍ରାଷ୍ଟ୍ରକ୍ଚର ହେଇଛି ଏବଂ ବାକି ଯାହା ରହିଲା ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର, ବହି ହେରିକା, ଏଇଟା ସ୍କୁଲ ତରଫରୁ କିଣାକିଣି ଚାଲିବ। ଏଇଟା
ଆଜ୍ଞା, thank you sir, thank you sir.
ଆଶା ରହିଛି ଏହା ହିଁ ପିଲାଙ୍କୁ ବାନ୍ଧି ରଖିବ ପାଠପଢ଼ାରେ। ତାହା ସହ ସ୍କୁଲ ପରିସରକୁ ଅଧିକ ସୌନ୍ଦର୍ଯ୍ୟକରଣ ସହ ପୁଷ୍ପବୃକ୍ଷ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।